ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସାପଟି ମିଠି ଶୁଆର ଦୁଇ ପିଲାଙ୍କୁ ଖାଇବା ପାଇଁ ସେମାନେ ରହୁଥିବା ଗଛ ଉପରେ ଚଢ଼ୁଥିଲା। ହେଲେ ଗଛଟି ପିଲାଙ୍କୁ ସାପ କବଳରୁ ରକ୍ଷା କରିଥିଲା। ଆସନ୍ତୁ ଦେଖିବା ଆଗକୁ କ'ଣ ହେଲା।
ଶୁଆ, ତୋ ଛୁଆମାନେ ଆଜି ଗଛ ପାଇଁ ବଞ୍ଚିଗଲେ। ହେଲେ ମୁଁ ଏତେ ସହଜରେ ହାର ମାନିବିନି। ମୁଁ ଯେମିତି ହେଲେ ବି ତୋ ଛୁଆଙ୍କୁ ଖାଇବି।
କ'ଣ କହିଲୁ ସାପ? ତୁ ମୋ ଛୁଆଙ୍କୁ ଖାଇବୁ? ତୋର ଏତେ ସାହସ! ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ମୋ ଛୁଆଙ୍କ ଛାଇ ବି ମାଡ଼ି ପାରିବୁନି।
ଆଚ୍ଛା, ଏବେ ତୋର ମରିବାକୁ ବହୁତ ଇଚ୍ଛା ନା? ହଉ ତାହେଲେ ମୁଁ ତୋତେ ମାରିବା ପରେ ଯାଇ ତୋ ଛୁଆମାନଙ୍କୁ ଖାଇବି।
ସାପର ଏମିତି କଥା ଶୁଣି ଶୁଆଟି ବହୁତ ରାଗିଗଲା। ଶୁଆଟି ସାପ ପାଖକୁ ଯାଇ ତା ନିଜ ଥଣ୍ଟରେ ଖୁମ୍ପିବାକୁ ଲାଗିଲା। ସାପ କିଛି ଉପାୟ ନ ପାଇ ସେଠାରୁ ଚାଲିଗଲା।
ପିଲାମାନେ, ଏବେ ତମେ ଭୟ କରନି। ସାପ ଏଠାକୁ ଆଉ କେବେ ହେଲେ ଆସିବ ନାହିଁ।
ଶୁଆଟି ତା ଛୁଆଙ୍କ ସହିତ ବହୁତ ଖୁସିରେ ରହିଲା। କିଛି ଦିନ ପରେ ବର୍ଷା ପବନରେ ସେଇ ଗଛଟି ଭାଙ୍ଗିଯିବାରୁ ଶୁଆ ତା ଛୁଆମାନଙ୍କୁ ନେଇ ଅନ୍ୟ ଏକ ଗଛରେ ବସା କରି ରହିଲା। କିନ୍ତୁ ନୂଆ ଗଛ ତଳେ ଥିବା ଗାତରେ ସେ ସାପଟି ରହୁଥିଲା। ହେଲେ ଶୁଆଟି ଏକଥା ଜାଣିନଥିଲା। ଗୋଟିଏ ଦିନ ସାପଟି ଶୁଆ ସେଇ ଗଛରେ ରହୁଛି ବୋଲି ଜାଣିଗଲା।
ଆରେ ବା, ମୋ ଶିକାର ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲା। ହଉ ଶୁଆ, ଏବେ ତୁ କୁଆଡ଼େ ଯିବୁ? ମୁଁ ଆଗରୁ କହିଛି ମାନେ ତୋ ଛୁଆକୁ ମୁଁ ନିଶ୍ଚୟ ଖାଇବି। ହେଲେ ମୋତେ ପ୍ରଥମେ ଶୁଆକୁ ତା ଛୁଆଙ୍କ ଠାରୁ ଅଲଗା କରିବାକୁ ପଡ଼ିବ।
ଏମିତି କହି ସାପ ମନେ ମନେ ଗୋଟେ ଉପାୟ ଚିନ୍ତା କଲା। ତା ପରଦିନ ସାପ ଶୁଆ ଉପରେ ଦିନସାରା ନଜର ରଖିଲା।
ଓହୋ, ଶୁଆ ତାହେଲେ ସବୁଦିନ ଏଇ ବାଟ ଦେଇ ଖାଦ୍ୟ ଆଣିବା ପାଇଁ ଯାଉଛି। ଶୁଆ, ତୁ ଆଜି ଯେତେ ଖୁସି ହେବା କଥା ହେଇଯା, କାଲି ତୋ ମରଣ ତୋତେ ଅପେକ୍ଷା କରିକି ଅଛି।
ସାପଟି ଶୁଆ ଖାଦ୍ୟ ଆଣିବାକୁ ଯିବା ବାଟରେ ଗୋଟେ ଗାତଟିଏ ଖୋଳିଦେଲା ଏବଂ ସେଇ ଗାତରେ ନିଜେ ଶୁଆକୁ ଅପେକ୍ଷା କରି ରହିଲା। କିଛି ସମୟ ପରେ ଶୁଆ ଖାଦ୍ୟ ଆଣିବା ପାଇଁ ସେ ରାସ୍ତା ଦେଇ ଉଡ଼ିଗଲା। ସାପ ଦୂରରୁ ଶୁଆକୁ ଦେଖି ବହୁତ ଜୋରରେ ଚିତ୍କାର କରି କହିଲା,
ମୋତେ ରକ୍ଷା କର, କିଏ କୋଉଠି ଅଛ, ମୋତେ ରକ୍ଷା କର, ମୁଁ ଏଇ ଗାତରେ ପଡ଼ିଯାଇଛି, ମୋତେ ରକ୍ଷା କର।
ଶୁଆଟି ସାପର ଶବ୍ଦ ଶୁଣି ସେଠାକୁ ଆସିଲା।
ଆରେ, ସାପଟି ତ ଏ ଗାତରେ ପଡ଼ିଯାଇଛି, ତାକୁ ରକ୍ଷା କରିବାକୁ ପଡ଼ିବ। ନାଇଁ, ଏ ସାପଟି ମୋ ଛୁଆକୁ ପୂର୍ବରୁ ଖାଇଦେବ ବୋଲି କହୁଥିଲା। ଭଲ ହେଇଛି, ସେ ତାର ଦଣ୍ଡ ପାଇଛି। ଯାଏ, ମୋର ସାଡ଼େ ଖାଦ୍ୟ ଆଣିବାରେ ଡେରି ହୋଇଯିବ।
ଶୁଆ ଭଉଣୀ, ମୋତେ ରକ୍ଷା କର, ମୁଁ ଏ ଗାତରେ ପଡ଼ିଯାଇଛି। ମୁଁ ତୁମକୁ ଆଗରୁ ବହୁତ କିଛି କହିଥିଲି, ସେଥିପାଇଁ ମୁଁ ଏହାର ଦଣ୍ଡ ପାଇଛି। ଶୁଆ ଭଉଣୀ, ମୁଁ ମୋର ଭୁଲ ବୁଝିପାରିଛି। କ'ଣ ତମେ ମୋତେ ରକ୍ଷା କରିବନି? ମୁଁ ବି ଗୋଟେ ଜୀବ, ମୋର ବଞ୍ଚିବାର ଇଚ୍ଛା ଅଛି। ମୋତେ ତମେ ଏଇଥରକ ରକ୍ଷା କରିଦିଅ, ମୁଁ ତୁମ ଛୁଆଙ୍କର କିଛି ବି କ୍ଷତି କରିବିନି।
ସାପର କଥା ଶୁଣି ଶୁଆର ମନ ବଦଳିଗଲା। ସେ ସାପକୁ ଏଇଥରକ କ୍ଷମା କରିଦେବ ବୋଲି ଭାବିଲା।
ଆହା, ବିଚାରା ସାପଟି କେତେ କଷ୍ଟ ପାଇଲାଣି। ଲାଗୁଛି ସାପଟି ବଦଳି ଯାଇଛି। ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ହେଲେ ମୁଁ ତାକୁ କିପରି ବଞ୍ଚାଇବି?
ଶୁଆଟି ସାପର କଥାରେ ଫସିଗଲା। ସେ ଜାଣିପାରିଲା ନାହିଁ କି ସାପମାନେ ତ ଅତି ସହଜରେ ଗାତରୁ ବାହାରି ପଡ଼ନ୍ତି ବୋଲି।
କ'ଣ ହେଲା ଭଉଣୀ, ତମେ ମୋତେ ରକ୍ଷା କରିବ ନା? ନହେଲେ ମୁଁ ଏଇ ଗାତରେ ନ ଖାଇ ନ ପିଇ ମରିଯିବି।
ହେଲେ ମୁଁ ତୁମକୁ ଉପରକୁ କେମିତି ଆଣିବି? ମୋ ପାଖରେ ତ ଏବେ ଦଉଡ଼ି ନାହିଁ।
ଶୁଣ ଶୁଆ, ସେ ବରଗଛରୁ ଗୋଟେ ଓହଳ ଛିଡ଼େଇ ଆଣି ମୋ ପାଖକୁ ପକାଅ। ସେଇ ଓହଳରେ ମୁଁ ଉପରକୁ ଚଢ଼ିଯିବି।
ହଁ, ମୁଁ ଏବେ ସେଇ ବର ଓହଳ ନେଇକରି ଆସୁଛି।
ଶୁଣ, ସେ ଗଛରେ ଥିବା ବଡ଼ ଓହଳ ଆଣିବ।
ତମେ ବ୍ୟସ୍ତ ହୁଅନି, ମୁଁ ସବୁଠାରୁ ବଡ଼ ଓହଳ ହିଁ ଆଣିବି।
ସାପ ଶୁଆର କଥା ଶୁଣି ବହୁତ ଖୁସି ହେଇଗଲା ଓ ମନେ ମନେ ଭାବିଲା,
ଯା ଶୁଆ ଯା, ସେ ବରଗଛ ଓହଳରେ ତୋ ମୃତ୍ୟୁ ତୋତେ ଅପେକ୍ଷା କରି ବସିଛି।
ଶୁଆଟି ବରଗଛରେ ଥିବା ସବୁଠାରୁ ବଡ଼ ଓହଳକୁ ନିଜ ଥଣ୍ଟରେ ଛିଡ଼େଇ ଦେଲା। ସେ ଯେମିତି ଓହଳ ଛିଡ଼େଇଛି, ଉପରୁ ଗୋଟେ ଜାଲ ଶୁଆ ଉପରେ ପଡ଼ିଗଲା। ଶୁଆଟି ସେଇ ଜାଲରେ ଛନ୍ଦି ହୋଇ ଫସିଗଲା। ସେ ଆଉ ଜାଲ ବାହାରକୁ ଆସିପାରିଲା ନାହିଁ। କିଛି ସମୟ ପରେ ସାପ ଗାତରୁ ବାହାରି ଶୁଆ ପାଖକୁ ଗଲା।
କ'ଣ ହେଲା ଶୁଆ, ତୁ ଜାଲରେ କେମିତି ପଡ଼ିଗଲୁ? କିଏ ତୋ ଉପରେ ଜାଲ ପକେଇଦେଲା?
ସାପ ଭାଇ, ତମେ ଗାତରୁ କେମିତି ବାହାରିଲ? ତାମାନେ ଏସବୁ ତମେ ଆଗରୁ ପ୍ଲାନ୍ କରି ରଖିଥିଲ। ମୁଁ ତୁମକୁ ବିଶ୍ୱାସ କଲି, ତାର ଫଳ କ'ଣ ଏଇଆ ଭାଇ?
ଭାଇ, ଶିକାରୀ କେବେ ଶିକାରୀର ଭାଇ ହେବା ଶୁଣିଛୁ? ତୋ ଛୁଆଙ୍କୁ ଖାଇବା ପାଇଁ ମୁଁ ଏତେ ପରିଶ୍ରମ କରିଛି, ତୋ ପଛରେ ଦିନ ରାତି ଏକ କରି ବୁଲୁଛି।
ତୁ ଏଇଠି ପଡ଼ିଥା, ତୋ ଛୁଆଙ୍କୁ ଖାଇକି ଆସିଲେ ମୁଁ ତୋ କଥା ବୁଝିବି।
ସାପ, ତୁ ବୋଧେ ଭୁଲି ଯାଇଛୁ, ଏବେ ମୋ ଛୁଆ ବଡ଼ ହେଇଗଲେଣି। ସେମାନେ ଏବେ ଉଡ଼ିବା ବି ଶିଖି ଯାଇଛନ୍ତି। ତୁ ତାଙ୍କର ଆଉ କିଛି ବି କ୍ଷତି କରିପାରିବୁନି।
ଆରେ ଶୁଆ, ମୁଁ ବି ଜାଣିଛି ତୋ ଛୁଆମାନେ ବଡ଼ ହେଇଗଲେଣି। ହେଲେ ମାଆକୁ ବଞ୍ଚେଇବା ପାଇଁ ପିଲାମାନେ କିଛି ବି କରିପାରନ୍ତି। ତୁ ବୋଧେ ଏ କଥା ଜାଣିନୁ।
ସାପଟି ଶୁଆ ରହୁଥିବା ଗଛ ପାଖକୁ ଗଲା। ସେ ଯାଇ ଦେଖେ ତ ଶୁଆର ଛୁଆମାନେ ମନ ଖୁସିରେ ଖେଳୁଛନ୍ତି।
ପିଲାମାନେ, ଖେଳ ବନ୍ଦ କର। ତମ ମାଆକୁ ବିଲୁଆଟେ ଧରି ନେଇଯାଇଛି। ତାକୁ ଖାଇବା ପାଇଁ ସେ ତା ଗୁମ୍ଫା ଭିତରକୁ ନେଉଥିବାର ମୁଁ ଦେଖିଛି। ଜଲ୍ଦି ଯାଇ ତମ ମାଆକୁ ରକ୍ଷା କର।
ତାଙ୍କ ଭିତରୁ ବଡ଼ ଛୁଆଟି କହିଲା,
ଏ ତମେ କ'ଣ କହୁଛ ସାପ? ଆମ ମାକୁ ବିଲୁଆ ଧରି ନେଇଯାଇଛି? କେଉଁଠି, କେଉଁଠି? ଜଲ୍ଦି ଚାଲ।
ହେଲେ ସାନ ଶୁଆଟି ବହୁତ ଚାଲାକ ଥିଲା। ସେ କହିଲା,
ତମେ ସତ କହୁଛ ବୋଲି କ'ଣ ପ୍ରମାଣ ଅଛି? ହୁଏତ ତମେ ଆମକୁ ହଇରାଣ କରିବା ପାଇଁ ଏମିତି ମିଛ କହୁଥିବ। ନାଇଁ ଭାଇ, ଆମେ କୁଆଡ଼େ ଯିବା ନାହିଁ। ଆମର ମା ସନ୍ଧ୍ୟା ହେଲେ ଫେରି ଆସିବେ।
ହଉ, ତମ ଇଚ୍ଛା। ମୋର କହିବା କଥା ମୁଁ କହିଦେଲି। ମୁଁ ଆସୁଛି ପିଲାମାନେ। ଘୋର କଳିକାଳ। ଏ ଯୁଗରେ ଛୁଆମାନେ ଜାଣି ଜାଣି ମାଆକୁ ମରିବାକୁ ଛାଡ଼ି ଦେଉଛନ୍ତି। ଏମିତି ପୁଅ ଥାଇ ଯେତିକି, ନଥାଇ ସେତିକି।
ରୁହ ସାପ ଭାଇ, ମୁଁ ତୁମ ସାଙ୍ଗରେ ଯିବି। ମୁଁ ମୋ ମା ପାଇଁ ନିଜର ଜୀବନ ବି ଦେଇପାରିବି। ସେ ଦୁଷ୍ଟ ବିଲୁଆର ଗୁମ୍ଫା ପାଖକୁ ମତେ ନେଇ ଚାଲ।
ଭାଇ, ତମେ ବୁଝୁନ କାହିଁକି? ଏସବୁ ସାପର ଚାଲ।
ଥାଉ, ତୁ ମତେ ଆଉ ବୁଦ୍ଧି ଶିଖାନି। ତୁ ଆସିବୁ ଯଦି ଆସେ।
ହଉ ଚାଲ, ହୁଏତ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି।
ଦୁଇ ଶୁଆ ସାପର ପଛେ ପଛେ ବିଲୁଆର ଗୁମ୍ଫା ପାଖକୁ ଗଲେ। ସେମାନେ ଜାଣିନଥିଲେ ସେ ଦୁଷ୍ଟ ସାପ ତାଙ୍କ ମାଆକୁ ବନ୍ଦୀ କରି ରଖିଛି। କିଛି ସମୟ ପରେ ସେମାନେ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଗଲେ।
ପିଲାମାନେ, ଏଇ ଗୁମ୍ଫା ଭିତରକୁ ସେ ଦୁଷ୍ଟ ବିଲୁଆ ତମ ମାଆକୁ ଧରି କରି ନେଇଥିଲା। ଯାଅ, ସାଙ୍ଗେ ସାଙ୍ଗେ ଯାଇ ତମ ମାଆକୁ ବିଲୁଆ ଠାରୁ ରକ୍ଷା କର।
ସାପ ଭାଇ, ତମେ ଆମ ସାଙ୍ଗରେ ଯିବନି କି?
ହଁ, ମୁଁ ନଗଲେ ତମକୁ ଖାଇବ କିଏ ସେ?
କଣ କହିଲ?
ଆରେ ନାଇଁ ନାଇଁ, ମୁଁ କହିଲି କି ମୁଁ ନଗଲେ ତମକୁ ବାଟ ଦେଖେଇବ କିଏ ସେ। ଚାଲ ଚାଲ।
ସମସ୍ତେ ଗୁମ୍ଫା ଭିତରକୁ ଗଲେ। କେହି ଜଣେ ଗୁମ୍ଫାକୁ ବାହାର ପଟୁ ବନ୍ଦ କରିଦେଲା। ହେଲେ ସେ କିଏ? ସେ ଏମିତି କାହିଁକି କଲା? କ'ଣ ସାପ ଶୁଆର ଛୁଆଙ୍କୁ ଖାଇଦେଲା? ତାହା ଆମେ ନେକ୍ସଟ ପାର୍ଟରେ ଜାଣିବା। ମୁଁ ଭାବୁଛି ଆପଣଙ୍କୁ ଗପ ବହୁତ ଭଲ ଲାଗିଲା। ନେକ୍ସଟ ପାର୍ଟଟି ଆପଣଙ୍କୁ ଆହୁରି ଭଲ ଲାଗିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।